ଥରେ ଜାତୀୟ ପତାକାକୁ ଅସମ୍ମାନ। ଅଗଷ୍ଟ 15 ସାରା ଦେଶ ପାଳୁଛି 77ତମ ସ୍ୱାଧୀନତା ଦିବସ। ଏହି ଅବସରରେ ପୁରପଲ୍ଲୀ ସବୁଠି ଉତ୍ସବ ମୁଖର। ସମସ୍ତେ ସବୁଠି ତ୍ରିରଙ୍ଗା ପତାକା ଉଡ଼ାଇବା ଦେଖିବାକୁ ମିଳିଥିଲା। ଏପରି କିଛି ଦୃଶ୍ୟ ଦେଖିବାକୁ ମିଳିଥିଲା, ଯେଉଁଠିକି ଜାତୀୟ ପତାକାକୁ ଅସମ୍ମାନ ମଧ୍ୟ ହୋଇଛି। ଆଉ ପତାକାଟି ଆସି ଗୋଡ଼ ତଳେ ପଡ଼ିବାର ଭିଜୁଆଲ ମଧ୍ୟ ଏବେ ମୋବାଇଲକୁ ମୋବାଇଲ ଘୁରି ବୁଲୁଛି। ଏପରି କିଛି ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଅଞ୍ଚଳରେ। ଜୁଆଣିଆ ଗ୍ରାମ ପଞ୍ଚାୟତର ସରପଞ୍ଚ ସୁବ୍ରତ ନାୟକ ପଞ୍ଚାୟତ ପରିସରରେ ଜାତୀୟ ପତାକା ଉତ୍ତୋଳନ କରୁଥିବା ସମୟରେ ନିଜର ଅସାବଧାନତା କାରଣରୁ ଜାତୀୟ ପତାକାଟି ଆସି ଗୋଡ଼ ତଳେ ପଡ଼ିବାର ଭିଜୁଆଲ ଏବେ ମୋବାଇଲକୁ ମୋବାଇଲ ଘୁରି ବୁଲୁଛି। ଆଉ ସାଧାରଣରେ ସରପଞ୍ଚ ମହୋଦୟଙ୍କ ବେପରୁଆ ମନୋବୃତ୍ତି ପାଇଁ ରାଷ୍ଟ୍ରୀୟ ଧ୍ୱଜା ଉତ୍ତୋଳନର ଏମିତି ହୋଇଥିବା ନେଇ ଚର୍ଚ୍ଚା ଚାଲିଛି। ଭାରତୀୟ ଜାତୀୟ ପତାକା ଅଧିନିୟମ ନେଇ ରାଷ୍ଟ୍ରୀୟ ଧ୍ୱଜାକୁ ଅସମ୍ମାନ ଲାଗି ସରପଞ୍ଚଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବା ଉଚିତ ବୋଲି ସ୍ଥାନୀୟ ବୁଦ୍ଧିଜୀବୀ କହିଛନ୍ତି।
ହଁ, ମୁଁ ବି ଦେଖିଛି, ସମ୍ବାଦପତ୍ରରେ ଦେଖିଛି, ସୋସିଆଲ ମିଡ଼ିଆରେ ମଧ୍ୟ ଦେଖିଛି। ସାଧାରଣ ସାମଗ୍ରିକ ଭାବରେ ଯାହା ଜଣାଯାଉଛି, ଅନିଚ୍ଛାକୃତ ତ୍ରୁଟି ହେଲେ ମଧ୍ୟ ଏଭଳି ଘଟଣା ଜାତୀୟ ପତାକାକୁ ଅବମାନନା ହେଉଛି, ସମାଜରେ ନିନ୍ଦାଜନକ ପ୍ରସ୍ତାବ। କାରଣ ଜାତୀୟ ପତାକା ଉତ୍ତୋଳନ ସମ୍ବିଧାନ ବିଧି ବ୍ୟବସ୍ଥା ଭିତରେ ପାର୍ଲାମେଣ୍ଟ ଆରମ୍ଭ କରି ପଞ୍ଚାୟତ ସ୍କୁଲ ପର୍ଯ୍ୟନ୍ତ ଇଏ ହେଉଛି ଗୋଟେ ମିନି ପାର୍ଲାମେଣ୍ଟ। ଏଇଥିରେ ଯେଉଁ ସରପଞ୍ଚମାନେ ସେ ଅନ୍ୟାନ୍ୟମାନେ ଅଛନ୍ତି, ସେଇ ପାର୍ଲାମେଣ୍ଟକୁ ସେମାନେ ଗୁରୁତ୍ୱ ନ ଦେଇକି ଅନ୍ୟ ଜାଗାକୁ ଚାଲି ଯାଉଛନ୍ତି, ଅର୍ଥାତ୍ ନିଜ ଘରେ ଅନ୍ଧାର ହେଉଛି। ଯେଉଁମାନେ ପତାକା ଉତ୍ତୋଳନ ଅନ୍ୟ ଯାହା କିଛି ତାଙ୍କୁ ବିଧି ବ୍ୟବସ୍ଥା ଦ୍ୱାରା, ପ୍ରଶାସନିକ ଦ୍ୱାରା ଏମାନଙ୍କ ଭିତରେ ଗୋଟେ ଆୱାରନେସ୍ କରି ଜାତୀୟ ପତାକାର ମର୍ଯ୍ୟାଦା ବିଷୟରେ ତାଙ୍କୁ ଯଦି ସଚେତନ କରାଯାଏ, ତାହେଲେ ଏଭଳି ଦୁର୍ଭାଗ୍ୟଜନକ ଘଟଣା ଘଟିବ ନାହିଁ। କାରଣ ଇଏ ହେଉଛି ଜାତୀୟ ପତାକାକୁ ଅବମାନନା କରାହେଉଛି। ଭବିଷ୍ୟତରେ ଏଭଳି ଘଟଣା ନ ଘଟିବା ପାଇଁ ଆର ଗୋଟେ ସାମାଜିକ ଚେତନା ଦରକାର। ମୁଁ ପ୍ରତ୍ୟେକ ବୁଦ୍ଧିଜୀବୀମାନଙ୍କୁ ଅନୁରୋଧ କରିବି, ଏ ବିଷୟରେ ସାର୍ବିକ ଭାବରେ ଗ୍ରାମସ୍ତର ପର୍ଯ୍ୟନ୍ତ ଏ ବିଷୟ ସଚେତନ କରି ଆମେ ଜାତୀୟ ପତାକାକୁ ମର୍ଯ୍ୟାଦା ଦେବା ଏବଂ ଏ ସମ୍ମାନ ରକ୍ଷା କରିବା।
ଜାତୀୟ ପତାକାକୁ ସମ୍ମାନ ପୂର୍ବକ ଠିକ୍ ଭାବେ ବନ୍ଧାଯାଇଥିଲେ ତାହା ଉତ୍ତୋଳନ ସମୟରେ ତାଙ୍କ ପାଦ ତଳେ ପଡ଼ିନଥାନ୍ତା, ବରଂ ଏହା ଉଡ଼ିଥାନ୍ତା ବୋଲି ବୁଦ୍ଧିଜୀବୀମାନେ କହିଛନ୍ତି। ଆଳିରୁ ରାକେଶ ଲେଙ୍କାଙ୍କ ରିପୋର୍ଟ, ଓଡ଼ିଶା।